ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଅଭିରା ପୂର୍ଣ୍ଣିମା। ତ ଅଭିରା ପୂର୍ଣ୍ଣିମା ଉପଲକ୍ଷେ ମୋ ଛୋଟ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମୋ ଗେଲି ମାମା ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ। ଟାଟା କରିଦିଅ ଟିକେ। ତ ଫ୍ରେଣ୍ଡସ୍, ଆଜି ପ୍ରାୟ ଆସି ଦିନ 3ଟା ବାଜିଗଲାଣି। ତ ଦିନ ସାରା ଆଜି ବ୍ଲଗ୍ ହେଇନି, କାହିଁକିନା ଆଉ ମାନେ ଟିକେ ଥିଲା ପ୍ରୋବ୍ଲେମ୍, ତ ସେଇଥିପାଇଁ ବ୍ଲଗ୍ ହେଇନାହିଁ। ଆଉ ତ ଇଏ ଏଇଠି ବସିଛନ୍ତି, ଦେଖନ୍ତୁ। ଆମ ଗେଲି ବାପା ବି ଏଇଠି ଶୋଇଛନ୍ତି ବାପା କୂଳର। ତ ସାଙ୍ଗମାନେ, କାଲିଠୁ ଇଏ ସବୁବେଳେ କହୁଛନ୍ତି ଗୋଟେ ଜିନିଷ ଆଣିଛି, ଜିନିଷ ଆଣିଛି ତମ ପାଇଁ, ମାନେ ମୋ ପାଇଁ। ତ କ'ଣ ଆଣିଛନ୍ତି ତ ମୁଁ ଜାଣିନି, କିନ୍ତୁ ସେ ଯାହା ବି ଆଣୁଥାନ୍ତୁ, କ'ଣ ଆଣିଥିବେ, ମୁଁ ମାନେ ଯେତେ ପଚାରି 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 ଥକିଗଲିଣି। ମୁଁ ଯାହା ବି ଆଣ, ମୁଁ ଆଉ ପଚାରିବି ନାହିଁ। ସେ କହିଲେ ମୁଁ ବ୍ଲଗ୍ କର ଆଉ ବ୍ଲଗ୍ରେ କହିବି। ତ କହିବି ବା ଦେଖେଇବି ହେଲା।
ବ୍ଲଗ୍ରେ ଦେଖେଇବି।
ତ କ'ଣ ଆଣିଛନ୍ତି ଦେଖିବା। ତ ସାଙ୍ଗ, ତା ପୂର୍ବରୁ ଗୋଟେ କଥା କହୁଛି। ଆମ ଗାଁ, ମାନେ ଗାଁ ମୁଣ୍ଡାରେ ଆମର ଅଭିରା ଜାଳାଯାଏ ସେଠି। ତ ସନ୍ଧ୍ୟାବେଳେ ମୁଁ ତ ଯିବିନି, କାରଣ କଟି ଛୁଆ, ତ ଇଏ ଯିବେ। ତ ଗଲେ ଆପଣମାନଙ୍କୁ ଦେଖେଇବି ଆମର ଅଗ୍ନିଉତ୍ସବ କେମିତି ହେଉଛି। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ମୋ ବାପା ଘର ଗାଁର ଆଉ ଏଇ ଅଗ୍ନିଉତ୍ସବ ମାନେ ଆଜି ହେଉଛି ତାଙ୍କର ସେଠି ଘଟ ଉଠା, ବହୁତ ବଡ଼ ମେଳା ବି ହୁଏ, ପୂଜା ବି ହୁଏ। କିନ୍ତୁ ମୋତେ ଏ ବର୍ଷ ଇଏ ମନା କରୁଛନ୍ତି ଯାଇ ଯିବା ପାଇଁ। ଆଉ ସମସ୍ତେ ମନା କରୁଛନ୍ତି, ମୋ ବାପା, ବୋଉ, ଆମର ମୋ ଭାଇମାନେ, ଖାସ କରି ମୋ ଝିଅ, ଯେ ଝିଅ ମୋର ତା ମାମୁଁ ଘରେ ଏବେ ଅଛି, ସିଏ ମନା କରୁଛି, ବୋଉ ତୁ ଆସିବୁ ନାହିଁ ମାମୁଁ ଘରକୁ, କାହିଁକିନା କଟି ଛୁଆ ଥଣ୍ଡା ଧରିଯିବ, ତ ଯାଇପାରିବିନି। ମନ ବହୁତ ଦୁଃଖ, ଯାଇପାରିବିନି। ସତ କୁହ, ଯିମି?
ଯିବ, ଏ ଛୁଆକୁ ନେଇଯିବ, ପାଗଲା ହେଇ ତମେ ଯିବ ପରା।
ତ ଦେଖନ୍ତୁ, ଆଉ ଛାଡ଼ିବେନି। ଠିକ୍ ଅଛି, ଏ ବର୍ଷ ଯିବାନି, କାରଣ ମୁଁ ସବୁ ବର୍ଷ ମୋ ବାହାଘର ପାଖରୁ ସବୁ ବର୍ଷ ମୁଁ ମାନେ କେଣେ କିଛି ଏମିତି ଯାଏ ନ ଯାଏ, କିନ୍ତୁ ପୂଜାକୁ ମୁଁ ଯିବି ହେଲା। ମୋତେ ବହୁତ ଭଲ ଲାଗେ ଯିବା ପାଇଁ।
ନିଅ ନିଅ, ୟାକୁ ନିଅ, ୟାକୁ ନିଅ।
ଏ ବର୍ଷ ଯାଇ ହେବନି, କାନ୍ଦିଲାଣି। ତମେ ଟିକେ ଧରୁନ ଆଉ।
ସବୁବେଳେ କାନ୍ଦୁଛି, ସବୁବେଳେ। ଖାଲି ସେ ବୋଉ କତ ରହୁଛି, ବାପା କତ ଟୋଟାଲ ରହୁନି ସେ।
ହଉ।
ଖାଲି ବୋଉ ରହିବ।
ସେ ବୋଉକୁ ଚିହ୍ନିଛି ଭଲ, ଖାଲି ତ କାନ୍ଦୁଛି। ଆଉ ତ ଦେଖନ୍ତୁ, ମୁଁ ୟାକୁ ପୁରା ପୁରା ମାନେ ଘିନି ନ ନେଇକି ବ୍ଲଗ୍ କରୁଛି। ଆଉ ତ
ସାଙ୍ଗମାନେ ଦେଖିପାରୁଥିବେ ତ, ଦୁଇଟା ଛୋଟ ଛୁଆ, ମୁଣ୍ଡ ଖରାପ।
ମୁଣ୍ଡ ଖରାପ। ଓହୋ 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 ଓହୋ, ବାବା ବାବା।
ବାବା।
ଖାଲି ଖାଲି କାନ୍ଦିବ ସେ।
ଓହୋ ବାପା। ସାଙ୍ଗମାନେ, ଏବେ ସ୍ନେହାଙ୍କୁ ଗିଫ୍ଟ କରିବା, ନିଅ।
ଆଜି ତ କିଛି ନୁହେଁ।
ନିଅ।
ଆଜି ତ କିଛି ନୁହେଁ, କେମିତି ଗିଫ୍ଟ? ମାନେ କିସ ଆଣିଛ କି?
ଦେଖ କିଛି।
ସୁନା ଜିନିଷ?
ନା ନା।
ନା ହୀରା?
ହୀରା।
କାରଣ ଏଇଠୁ ଆମର ଜିନିଷ ଆସେ ତ, ଏଇ ଦୋକାନରୁ। ଏଇ ଦୋକାନରୁ ଆମ ଜିନିଷ ଆସେ ତ।
ଆଗେ ସେ ଲିଷ୍ଟଟା ଦେଖ। ଆଗେ ଲିଷ୍ଟ ଦେଖ, କେତେ ବିଲ୍ ହେଇଛି ଦେଖ।
ଏଇଟା ଲେଖା ରୂପାର ଆସିଛି, ମୁଁ କହିଲି ସୁନାର ଆସିଛି।
ହଉ, ରୂପାର।
ଆଜି ତ କିଛି ନୁହେଁ, ଆଣିଛ କେନ?
କିଛି ନୁହେଁ ମାନେ ଏଇଟା ଆମର ୟୁଟ୍ୟୁବ୍ ପଇସାରେ ଆସିଛି ଏଇଟା। ତ ଭାବୁଛନ୍ତି କି ଏଇ ଚ୍ୟାନେଲ୍ କି? ଏ ଚ୍ୟାନେଲ୍ ନୁହେଁ, ଆମର ଗୋଟେ ପୁରୁଣା ଚ୍ୟାନେଲ୍ ଅଛି ରାମ ସିନ୍ହା ବ୍ଲଗ୍। ତ ସେଇ ଚ୍ୟାନେଲ୍ ମାସକୁ ମାସ ପେମେଣ୍ଟ ଆସେ। ସେଇ ପଇସାରେ ମୁଁ ଏଇ ଆମର କିଛି ରୂପାର ଗହଣା ଆଣିଛି ସ୍ନେହାଙ୍କ ପାଇଁ। ସେ ମୋତେ ସବୁଦିନ କୁହନ୍ତି, ମୋ ପାଇଜର ଛିଡ଼ିଛି, ପାଇଜର ଛିଡ଼ିଛି କୁହନ୍ତି, କେବେ କୁହନ୍ତିନି ଯେ ଗୋଟେ ଆଣିକି ଦିଅ। ତ ମୁଁ ଭାବିଲି ଏ ମାସରେ ପଇସାରେ ଆସିଛି, ସ୍ନେହା ଗୋଟେ ଗିଫ୍ଟ କରିବା। ଗୋଟେ ପାଇଜର ଆଣିଛି, ରୂପ ପାଇଜର ହେଲା। ଆଉ ସ୍ନେହାଙ୍କ ମନ ଦୁଃଖ ହେଇଗଲା, କାହିଁକିନା ସେ କହିଲେ କିଛି ସୁନା ଜିନିଷ ଆଣନ୍ତୁ। ତ ସୁନା ଭରି 60,000 ଟଙ୍କା। ତ ଏବେ ବାହାଘର ସିଜିନ୍ ଅଛି ନା, ଏବେ ସୁନା ରେଟ୍ ବହୁତ। ତ ବାହାଘର ସିଜିନ୍ ଅଫ୍ ହେଇଗଲେ ହେଲା, ଆଣିବା। ଆଉ ନେକ୍ସଟ ମାସରେ ପଇସା ଆସିଲେ ଆଣିବା।
ଏଇଟା କାହାର?
ସେଇଟା କାହାର କହୁନ କାହାର?
ମୁଁ ତ ଗୋଟେ ଆଣିତେ ନୁହେଁ, ଏଇଟା ତମର।
ତୁମ ନିଅ।
ନା, ଏଇଟା ମୋର ନୁହେଁ, ତମେ ଆଣିବାକୁ କହୁଥିଲ, ନିଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି। ଗୋଟେ ହନୁମାନ ଲକେଟ୍ ଅଛି ଆଉ ଗୋଟେ ଚେନ୍ ଭଳିଆ ଅଛି। ଏଇଟା ମୁଁ ଫାଷ୍ଟ ପିନ୍ଧି ପକଉଛି ହେଲା। ଏଇଟା ମୋ ପାଇଁ ଆଣିଛି।
ଏଇଟା ରୂପା ନା ତମେ ଏମଟି ଦୋକାନରୁ ଯାଇକି ନେଇ ଏଇଟା ଏମଟି ଦୋକାନରୁ ଆଣିନ ତ?
ଆଉ ସ୍ନେହାଙ୍କ ପାଇଁ ପାଇଜର ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ସ୍ନେହାଙ୍କର ବିଶ୍ୱାସ ହେଉନି ଏଇଟା, ମାନେ କ'ଣ କହୁଛନ୍ତି ଏମଟେସନ୍ ଦୋକାନ ଆଣିଛି ବୋଲି। ତ କେମିତି ଫିଲ୍ ହେଉଛି କୁହ?
ଭଲ ହେଇଛି।
ଭଲ ଲାଗୁନି?
ତ ମତେ ଏଟା ଯେତିକି ଭଲ ଲାଗୁଛି, ଏଇଟା ତାଠୁ ବେଶୀ ଭଲ ଲାଗୁଛି।
ଆଉ ତ 2 ପିସ୍ ମୁଦି ଆଣିଛି, ସ୍ନେହା ପିନ୍ଧିବେ।
କାଇଁ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା।
ମୁଁ 2 ପିସ୍ ଘିନି ଆସି ନିଅ, ଏ ଦୁଇଟା ଫ୍ରି।
ଏଇଟା ମାନେ ପଇସା ପଡ଼ିନି, ଯେତିକି ଆମର ବିଲ୍ ହେଇଛି। ମୋର ବିଲ୍ କେତେ ହେଇଛି ଦେଖିଦିଅ। 9200 ଟଙ୍କା ବିଲ୍ ହେଇଛି ଆମର। ତ ସେ 200 ଟଙ୍କା କାଟିଲାନି, ତ ତା ବଦଳ ଏଇ ଦୁଇଟା ମୁଦି ଦେଇଛି, ହେଲା, ଫ୍ରି ଦେଇଛି, ହେଲା। ତ ସ୍ନେହାକୁ ଏଇଟା ମୁଁ ପିନ୍ଧେଇ ଦେବି, ହେଲା। ହାପି ଚକୋଲେଟ୍ ଡେ। ତାପରେ ତ chocolate day, kiss day, hug day ସବୁ ଚାଲିଲାଣି। ଏଟା ହେଉଛି କ'ଣ? ମୁଦି ଡେ, ରିଙ୍ଗ ଡେ। ତ ଏବେ ସ୍ନେହାକୁ ପିନ୍ଧେଇବା। ନିଅ, ହାତ ଦେଖ। Happy ring day. ଆମର
ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ସ୍ନେହାକୁ ମୁଁ ମୁଦି ଗିଫ୍ଟ କଲି ଆଉ ପାଇଜର ଗିଫ୍ଟ କଲି ମୋ ୟୁଟ୍ୟୁବ୍ ପଇସାରେ, ହେଲା। ଆଉ କେତେ ଖୁସି ଅଛି କୁହ?
ଖୁସି, ବହୁତ ଖୁସି ଅଛି।
ଭଲ ଲାଗୁଛି ନା? ସେତିକି ସନ୍ତୁଷ୍ଟ।
ସାଙ୍ଗମାନେ, ମୁଁ ଅବଶ୍ୟ ୟାଙ୍କୁ କହିଥିଲି ଯେ ମାନେ ଫେବୃଆରୀ ମାସରେ ସବୁ ଯେଉଁ ଡେ ଆସେ, ତ ମୋତେ ଇଏ କିଛି ଗିଫ୍ଟ କରୁନାହାନ୍ତି କେନେ? ଏ ଗଲେ କିଛି ଦିଆଯିବନି, କାରଣ ବାହାଘର ସରିଯାଇଛି ହେଲା ଆମର। ତ ସେଇଟା ବି ଠିକ୍ କଥା, ଯାହାର ବାହାଘର ସରିଛି ତା ପାଇଁ ମାନେ ଯେଉଁ ଫେବୃଆରୀର କିଛି ଡେ ପାଇଁ କିଛି ଭ୍ୟାଲୁ ହିଁ ନାହିଁ। ତ ମାନେ ଭଲ ପାଇବା ଥିଲେ ସବୁଦିନ ସବୁ ମାନେ ସବୁ ଡେ ହେଇପାରିବ, ହେଲା ନାଇଁ?
ଖାଲି ଜିନିଷ ଦେଲେ, ଚକୋଲେଟ୍ ଦେଲେ, ରୋଜ ଦେଲେ ଆଉ କଣ୍ଢେଇ ଦେଲେ ଭଲ ପାଇବା ହୁଏନି। ମନ ଭିତରେ ଭଲ ପାଇବା ଦରକାର। ଆଉ କ'ଣ କହୁଛ? ବାସ୍।
ତ ମୋର ମାନେ ସ୍ୱପ୍ନ ଥିଲା।
ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ।
କାରଣ ବାହାଘର ଆଗରୁ ବି କେବେ ଦେଇନ, ବାହାଘର ପରେ ବି ଦେଇନ, ଫାର୍ଷ୍ଟ ଟାଇମ୍ ଦେଲ।
ଏ ବାହାଘର ସହିତ ମୁଁ ଭିକାରୀ ଥିଲି, ଗରିବ ଥିଲି। ଏବେ ୟୁଟ୍ୟୁବର ହେଇକିରି ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ହେଉଛି।
ଏବେ ଧନୀ ହେଇଯାଇଛ।
ହଁ, ଆଉ ଧନୀ ଏଇନା କିସ ଅଛି? ଏଥିରେ ଗିଫ୍ଟ କରିନଥିନି।
ଧନୀ।
ଆଉ।
ସତର ଧନୀ। ଆଉ ଦିଅ, ଲକ୍ଷେ ଟଙ୍କା ମତେ ଦିଅ।
ନାଇଁ, ପଇସା ନାହିଁ।
ଧନୀ ହେଇଯ।
ଧନୀ।
ଧନୀ ହେଇଯ, ଲକ୍ଷେ ଟଙ୍କା ଦିଅ।
ନାଇଁ, ଧନୀ ସେ ଉପରୁ ଆଇବ।
ମାନେ?
ଏବେ ନାହିଁ, ପରେ ଆସିବ। ତ ସାଙ୍ଗମାନେ ଦେଖିପାରୁଥିବେ, ସ୍ନେହାଙ୍କର ଆଜି ମନ ବହୁତ ଦୁଃଖ ଅଛି।
କେନ?
ମୁଁ କହିଲି ପରା ଫାଷ୍ଟ ରୂପ ଆଣିଛ। ହଁ ବାପା, ଦେଖନ୍ତୁ ଭାଇମାନେ ସମସ୍ତେ। ଆସିବ, ଆସିବ। ତ ଏବେ ସ୍ନେହାଙ୍କୁ ପଚାରିବା, ସ୍ନେହାଙ୍କର ମନ ଖୁସି ଅଛି ନା ନାହିଁ?
ଆଟା।
କୁହ, ସତରେ କୁହ।
ସତରେ ମୋର ଖୁସି ଆଜି, ମାନେ ବହୁତ ଖୁସି। ମୋ ମନ ପୁରା ଉଡୁଛି ଏରକା ପୁର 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 ହେଇକି ଆକାଶର।
ଆକାଶରେ ଉଡ଼ିଛି ତ। ଫାଷ୍ଟ ଟିକେ ଟିକେ ଯେତେବେଳେ ସତରେ ଉଡ଼ିଛି ଆକାଶରେ ମନଟା ଖୁସିରେ, ତମେ ଏବେ କହିଲ ନା ତମ ମନ ପୁରା ବହୁତ ଖୁସି ଅଛି ବୋଲି।
କାହିଁକି ମୁଁ
ଯଦି ଖୁସି ଅଛି, ଯେତେବେଳେ ଫାଷ୍ଟ ମୁଁ ତମକୁ ଗିଫ୍ଟଟା ଦେଲି, ବଢ଼େଇଲି, କହିଲା ସୁନା ଜିନିଷ ନିହାତି ଥିବ, ମାନେ ଗୋଲ୍ଡ।
ମାନେ ମୁଁ କହିଥିଲି ତ ମତେ
ଦେଖିଲାକୁ ଓପନ୍ କରିଲ, ଏ ରୂପା ଜିନିଷ ଆଣିଛ ନା?
ମାନେ ମୁଁ କହିଥିଲି ତ ମତେ କାନଫୁଲ ଭଳିଆ ଆଣିଦବ, ସେଇଥିପାଇଁ ମୁଁ ଭାବିଥିଲି କାନଫୁଲ ଆଉ ହେଲା।
ଅଛି ପରା କାନଫୁଲ?
ମାନେ ଯାହା ବି ହେନେ କହିସାରେ ମୁଁ ଯାହା ରୁହ, ଅଧିକା କଥା କହୁଛି।
ଅଛି, ଅଛି। ହଁ, କୁହ।
ଯାହା ବି ହେନେ ହେଲା, ମୁଁ ଯଦି 1000 ଟଙ୍କା ଜିନିଷ ଆଣେ ମତେ ଭଲ ଲାଗେନି। ମତେ ଯଦି ଟିକେ ଟଙ୍କାକର ଜିନିଷ ଗିଫ୍ଟ ଦିଏ, ମତେ ପୁରା ଖୁସି ହେଇଯାଏ, ଖାସ କରି ତମେ।
ହଁ, ଯାଅ। ତ ସାଙ୍ଗମାନେ, ସ୍ନେହାଙ୍କର ପାଇଜର ହେଇଗଲା। ଆଉ ଦେଖନ୍ତୁ, ଏଇଟା ମୁଁ ଆଣିଛି ମୋ ପାଇଁ। ଆଉ କେମିତି ହେଇଛି କୁହ?
ଏଇଟା ଭଲ ହେଇଛି।
ଭଲ ହେଇଛି ନା?
କେତେ ଟଙ୍କା ଏଟା?
ଟୋଟାଲ ଗଲା 9000 କେତେ ଟଙ୍କା।
ସେ ଝୁଲାଟା ନେଇକି ଚାଲି, ପର୍ସଟା ନେଇକି ଚାଲିଗଲା। ହଁ।
ଛୁଆ ଘିନି ଆସେ। ଦେଖିପାରୁଥିବେ ସମସ୍ତେ।
ମଥାର ମନ୍ତ୍ରୀ ହେଇକି ଚାଲିଗଲା।
ଏଇ ଏଇ, ଦେଖ ଦେଖ, ବାପା ବାପା, ଗାଡ଼ି ଆସୁଛି। ମାଡ଼ୁଆ ଦେଖିପାରୁଥିବେ, ମୁଣ୍ଡ ଟୋପି ନେଇ ନେଇଛି। ଓ ବାବା, କିସ ହେଇଛି? ଦେଖିପାରୁଥିବେ ସମସ୍ତେ, ବାବା ପୁରା ଟୋପି ପିନ୍ଧୁଛନ୍ତି, ପୁରା ମନ ବହୁତ ଖୁସି ହେଇଛି। ଦୌଡ଼ିଛି ବାଟ ବଉଛି କେତେରେ ଯା ଏରି ପଡ।
ରାନୀ ଥିଲେ କହିଥାନ୍ତା। ରାନୀ ମା ଓ ଓ, ଓ,
କ'ଣ ହେଲା?
ଓ, ମାଡ଼ିଦେଲ ଗୁଡ଼େ ମୋର।
ଓ, ମାରିଦେନି। ହଁ, ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି।
ତ ଆମର ସନ୍ଧ୍ୟା 6ଟା ବେଳେ ଆମର ଅଭିରା ପୋଡ଼ା ହେବ।
ଟାଟା।
ବାପା, ଆଜିକି ଆସ ଆସ।
ତମେ ତ ଆଣିକି ଦେଲ, କାହିଁ ତ କହିଲନି ପିନ୍ଧ ବୋଲି? ନା ଆଉ କାହା ପାଇଁ ଆଣିଛ କି? ମତେ ଖାଲି ଦେଖିବା ପାଇଁ ନେଇ।
ତ ଏବେ ସ୍ନେହା ଏବେ କ'ଣ ପାଇଜଟା ପିନ୍ଧିବେ?
ନା, ମୁଁ ଏଇଟା ତମେ ତ କାହିଁ ଆଣିକି ମତେ ପିନ୍ଧିଦେଲନି?
ହବ କି ହବନି?
କହିଥାନ୍ତ ପିନ୍ଧ ଟିକେ।
ମୁଁ ପିନ୍ଧିଦେମି।
ନା, କହିଥାନ୍ତ ଦେଖାଅ ଟିକେ, ମୁଁ ଟିକେ ପିନ୍ଧେଇ ଦଉଛି ତମକୁ। ହେଲା, ଏଇଟା ବୋଧେ ଆଉ କାହା ପାଇଁ ଆଣିଥିଲ।
ନା, ଆଜି ପୁରା ମୁଁ ଧରିଛି କ୍ୟାମେରା, ପିନ୍ଧ। ତମେ ଆଜି ପିନ୍ଧ, ଦେଖିବା, ନହବ ଘୁରିଦେବ ନା। ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ।
ସେ ଚିଠାଟା ନେଇ ପଳେଇ ଯା। ମାମା ପଳେଇ।
ପିନ୍ଧ।
ମୁଦିଟା କିନ୍ତୁ ପିନ୍ଧିଛି, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜି ପୂର୍ଣ୍ଣିମା ନା?
ହୁଁ।
କ୍ୱାଲିଟି ହେଇଛି ପୁରା।
ହୁଁ, ଭଲ ଲାଗୁଛି। ପୁରା ଅରିଜିନାଲ ରୂପାରେ ପୁରା ପଇସା ଦେଇ ଆସିଛି ହେଲା ଏମ୍ ଷ୍ଟେସନ୍। ଖୁସି ତ?
ମୁଁ ଏଇଭଳିଆ ଖୋଜୁଥିଲି।
ଖୁସି ଥିବ ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବାଛିକି ଆଣିଛି, ଟୋଟାଲ କିଛି କୁହା ହେଇନି। ସେ କହୁଥିଲେ ଗୋଟେ ପାଇଜର ଆଣିବା ପାଇଁ, ତାକୁ କିଛି କୁହା ହେଇନି କିସ ଆସିବ। ତ ମୁଁ ବାଛିକି ଆଣିଛି ଏଇଟା। ଦେଖନ୍ତୁ, ମୁଁ ମାନେ ମନରେ ସନ୍ଦେହ ଥିଲା ଯେ ତାକୁ ହବ ନା ହବନି। ମୁଁ ଭାବୁଥିଲି ତାକୁ ହବନି, ତାକୁ ଠିକ୍ ଭାବରେ ହେଇଗଲା। ଦେଖନ୍ତୁ।
ତମେ ଆଣିଛ, ତମେ କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଠିକ ଅଛି, ରଖିଦେବା।
ରଖିଦିଅ।
ଜାଗର ଆସୁଛି, ଜାଗରରେ ପିନ୍ଧିବା।
ହଁ, ଜାଗର ପିନ୍ଧି ରଖିଦିଅ, ପୁରୁଣା ହେଇଯିବ। ଦେଖିପାରୁଥିବେ ତ, ମୁଁ ଘରକୁ ଯାହା ଜିନିଷ ଆଣେ, ଶାଢ଼ୀ ଆଉ ପିନ୍ଧିବା ଜିନିଷ ଯାହା ବି ଆଣେ, ସେ ଆଗେ ଜଷ୍ଟ ଦେଖିଦେବ, ବଢ଼ିଆ ହେଇଛି, ସେ ନେଇକିରି କହିଦିଏ ମୋ ଗଡ଼ରେଜ ରଖିଦେବ। ତ ସେ ନୂଆ ଜିନିଷ ରଖିଦେବ, ଟୋଟାଲ୍ ପିନ୍ଧିବନି ହେଲା। ତ ଯାହା ଖାଲି
ପିନ୍ଧିବି।
ଖାଲି ସେଥିରେ ପୁରୁଣା ଶାଢ଼ୀ, ମାନେ ପୁରୁଣା ଶାଢ଼ୀ ପିନ୍ଧିବ। ଦେଖନ୍ତୁ, ଏଇ ଶାଢ଼ୀ ଘରେ ବହୁତ ଅଛି, କିନ୍ତୁ ସେ ଶାଢ଼ୀ କାଢ଼ିକି ପିନ୍ଧିବନି। ସେ ଏଇ ଶାଢ଼ୀ ପିନ୍ଧିବ। ଶାଢ଼ୀ କଲର୍ ହେଇଗଲାଣି।
କୁହନି ହେଲା, ଏତେ କଥା କୁହନି।
ସେମିତି ଏ ଜିନିଷଟା ଆଜି ଆଣିଲି ମୁଁ ହେଲା, ଏ ଜିନିଷ ରହିଲା, ତାର କେବେ ଭାରି ଠିକ୍ ନାହିଁ। ଘର ରଖ, ଚୋରି ଆସୁଛୁ କାଲିକି ହେଲା।
ନା, ସେ କଥା କୁହନି। ମୁଁ ଏଇଟା ଘରେ ରଖିବି କାଇଁ? ମୁଁ ବ୍ୟାଙ୍କରେ ନେଇକି ରଖିଦେମି।
ବ୍ୟାଙ୍କରେ ରଖିବ?
ଆଉ ଆମ ନାରବଦାର ବ୍ୟାଙ୍କ ଅଛି।
ତାର ଭିତରେ ବ୍ୟାଙ୍କ ଅଛି ନା?
ଆଉ?
ହଉ, ତ ସାଙ୍ଗମାନେ, ଏକାଥରେ ରାତିରେ ଦେଖାହେବା କେଇଠି? ଅଭିଡ଼ା ପୁଡ଼ାରେ।
ମୁଁ ଏଇଟା ପିନ୍ଧିଛି, ଦେଖ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଅଗ୍ନି ଲାଗିବ ହେଲା। ସବୁ ଦେଖନ୍ତୁ, ପାଖକୁ ଦେଖ।
ଏବେ ନିଆଁ ଫିଆଁ ଟିକେ ପଳେଇବ। ଦେଖନ୍ତୁ, ଏଠି ଅଭିରା ପୋଡ଼ା ହଉଛି।
ଲାଇଟ୍ ଅଛି। ଭାଇ, ଦେଖିବେ ପୁରା ଦେଖନ୍ତୁ।
ଏ ନିଆଁ ବାହାରୁଥିଲା ଯେ।
କେଇଠି ଯିବୁ?
ଘୁରିଲା ବେଳକୁ ନାଇଁ ନିଆଁ ହିଟ୍ ହେଇଗଲାଣି।
ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏବେ ଲାଗିଗଲା ହେଲା। ଆଉ ତାପରେ ପକେଇବ ହବା ବେଶୀ ପାଖରୁ ନେଇକି ହାତ ପଡ଼ୁଛି ନା, ଗରମ ହେଇଯିବ। ବାବାରେ, ନିଆଁ ପଡ଼ୁଛି ଭାଇ।
ଏ ନାଡ଼ିବ, ନାଡ଼ିବ, ନାଡ଼ିବ।
ସାଙ୍ଗମାନେ, ଏବେ ଆମର ସୋରିଷ ଅଛି ଆଉ ପରିବା ଅଛି, ପକେଇବା ହେଲା। ଦ ସୋରିଷ ପକେଇବ। କେଇଠି ପକେଇବ?
ତାପରେ ପକା।
ହଜିଯିବ, ମିଶିଯିବ।
ହଜିଯିବ, ସେ ପାଖରେ।
ଚାଲ।
ମୋର 5ଟା ପଡ଼ିଛି। କେତେ 250 ମାପିକି ଦେବୁ। କେତେ ଗ୍ରାମ ଅଛି କୁହ? ପଡ଼ିଛି ହେଲା।
ବେ, ଏଇଟା କିସ ଦେଖୁଛୁ ଏ କ୍ୟାମେରାଟା? ଏ ଉପରେ ନିଆ, ଉପରେ ନିଆ ଅଛି।
ହଁ, ସେ ସେ କର। ହଉ, ବାସ୍।